आज ही डाउनलोड करें और अपने पसंदीदा शोज का आनंद लें।
ମୋ ସ୍ୱାମୀ ଆଉ ଏ ପରିବାରର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ବଂଶୁ, ସର୍ତ୍ତ ଅନୁସାରେ ତୋର ସ୍ୱାମୀ ଆଉ ତୋର ଏ ଘର ଉପରେ ଥିବା ସବୁ ଅଧିକାର ତୁ ମୋତେ ଫେରେଇ ଦେଇଛୁ, ଯାହା ଉପରେ ଦିନେ ମୋ ହକ୍ ଥିଲା।
ଗୋଟେ ମିନିଟ୍, ଏଇଟା କୌଣସି ଗିଫ୍ଟ କି ଜିନିଷ ନୁହଁ ଯେ ଯୋଉଟା ମୁଁ ତୋତେ ଫେରେଇ ଦେବି। ମୁଁ ପୁଣି ଥରେ କହିବି, ଏଇଟା ହେଉଛି ଭଲ ପାଇବା, ଯୋଉଟା ହୃଦୟରୁ ଆସିଥାଏ। ବଂଶୁ, ତୁ ଭଗବାନଙ୍କ ଉପରେ ଭରସା ରଖ। ତମ ଦି ଜଣଙ୍କ ଭଲପାଇବା ହେଉଛି ପବିତ୍ର ଭଲପାଇବା। ଆଉ ଗୋଟେ ମା ହିସାବରେ ତମ ଦି ଜଣଙ୍କ ଉପରେ ମୋ ଆଶୀର୍ବାଦ ସବୁବେଳେ ରହିଛି ଆଉ ଆଗକୁ ବି ରହିବ। ତେଣୁ ଯିଏ ଯେତେ ଚେଷ୍ଟା କଲେ ବି ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ଉପରେ କେବେ କୌଣସି ବାଧା ସୃଷ୍ଟି କରିପାରିବେନି। ହେଲେ ମାମା, ତମେ ଏଠିକି କ'ଣ ପାଇଁ ଆସିଥିଲ ସେଇଟା ତ କହିଲନି। ହଁ ହଁ ରେ ମା, ତୁ ଠିକ କଥାଟା ମନେ ପକେଇଲୁ। ଡକ୍ଟର ମିଶ୍ର ଯିଏ ତୋତେ ଆନାସ୍ଥାସିଆ ଦେଇଥିଲେ, ଆଉ ମୁଁ ତୋତେ ଯୋଉ ଶାଢ଼ୀ କଥା କହୁଥିଲି। ହଁ ହଁ, କ'ଣ ହେଲା? ଆଜି ମୁଁ ସେ ଶାଢ଼ୀଟା ଆମ ଘରୁ ପାଇଲି। ଆଜି ସକାଳୁ ବି ତୋ ଜେଜେମା ଘରେ ହିଁ ନାହାନ୍ତି। ମାମା, ସେଇ କଥା ତ ମୁଁ ସେଦିନଠୁ ସମସ୍ତଙ୍କୁ କହିବାକୁ ଚେଷ୍ଟା କରୁଛି। କୋଉ କଥା? ସେଦିନ ଓଟିକୁ ଯୋଉ ଡକ୍ଟର ମୋତେ ଆନାସ୍ଥାସିଆ ଦେବାକୁ ଯାଇଥିଲେ, ତାଙ୍କ ଭଏସଟା ମୋତେ କାହିଁକି କେଜାଣି ଚିହ୍ନା ଚିହ୍ନା ଲାଗୁଥିଲା। ତା ପରଠୁ ମୋ ମନରେ ସନ୍ଦେହ ହେଉଛି, ଏସବୁ ପଛରେ ଆଉ ଜେଜେମାଙ୍କ ହାତ ନାହିଁ ତ? ବଂଶୁ, ଏସବୁ କଥା ଆମେ ଖାଲି କହିଲେ ହବନି ରେ ମା, ଆମକୁ ପ୍ରମାଣ ବି କରିବାକୁ ପଡ଼ିବ। କିନ୍ତୁ ମାମା, ଆମେ ଦି ଜଣ ଚାହିଁଲେ ଏସବୁ କରିପାରିବାନି। ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଏଇଆ କହିବାକୁ ଚାହୁଁଛି କି ମୁଁ ଏ ବିଷୟରେ ଆଗେ ୟାଙ୍କ ସହିତ ଟିକେ କଥା ହେଉଛି। ୟାଙ୍କ ସହିତ ପୁରା ଡିସ୍କସନ୍ କଲା ପରେ ତମକୁ ମୁଁ ଜଣେଇବି। ହଉ, ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ଜେଜେମା କ'ଣ ପାଇଁ ଏମିତି ସବୁ କରୁଛନ୍ତି ମୁଁ କିଛି ବୁଝି ପାରୁନି ବଞ୍ଚୁ। ସେ କେମିତି ଏମିତି କହିପାରିଲେ କି ଅଂଶୁ ଯଦି ତାଙ୍କ କହିବା ଜିନିଷକୁ ପ୍ରମାଣ କରିଦିଅନ୍ତି ତାହେଲେ ମୋର ବାହାଘର ସେ ଅଂଶୁଙ୍କ ସାଙ୍ଗରେ କରିଦେବେ।
ଏଥିପାଇଁ ତାଙ୍କୁ ଦୋଷ ଦେବାଟା ଜମା ବି ଠିକ୍ କଥା ନୁହଁ। ଏବେ ସିଚୁଏସନଟା ହିଁ ଏମିତି। ଆଉ ଅଂଶୁ ଯେତେବେଳେ ମୋତେ ତା ସର୍ତ୍ତ କଥା କହିଥିଲା, ସେତେବେଳେ ମୁଁ ତ ରାଜି ହେଇଯାଇଥିଲି। ସେଇଥିପାଇଁ।
ସେଇଥିପାଇଁ? ସେଇଥିପାଇଁ କ'ଣ? ଆଉ ସେଇଥିପାଇଁ କ'ଣ ମୁଁ ତମକୁ ଡିଭୋର୍ସ ଦେଇକି ଅଂଶୁଙ୍କୁ ବାହା ହେଇଯିବି? ତମେ ପାଗଳ ହେଇଯାଇଛି ନା କ'ଣ? ତମେ କେମିତି ଏମିତି ଭାବିପାରୁଛ?
ଦେଖନ୍ତୁ।
ଚୁପ୍। ଏ ବିଷୟରେ ମୁଁ ତମ ପାଟିରୁ କିଛି ବି ଶୁଣିବିନି। ଆଉ ଜେଜେମା ବି ଯାହା କହୁଥିଲେ ସେ ବିଷୟରେ ବି ତମେ ମୋତେ କିଛି ବି କହିବନି। ଅଂଶୁ, ତମ ବିନା ବଞ୍ଚି ପାରିବିନି।
ଆପଣ କାହିଁକି ଏମିତି ସବୁ କଥା କହୁଛନ୍ତି? ଏବେ ତ ମୁଁ ଆପଣଙ୍କ ପାଖରେ ଅଛି ନା। ତା ଛଡ଼ା କାଲି ସକାଳେ କ'ଣ ହେବ କ'ଣ ନାହିଁ ସେ ବିଷୟରେ ନା ଆପଣ ଜାଣିଛନ୍ତି ନା ମୁଁ ଜାଣିଛି। ମୋର ବିଶ୍ୱାସ ଭଗବାନ ଯାହା ବି କରିବେ ଆମ ସମସ୍ତଙ୍କ ଭଲ ପାଇଁ କରିବେ। ଆଚ୍ଛା, ଏବେ ସେସବୁ କଥା ଛାଡ଼ନ୍ତୁ। ମୋର ନା ଆପଣଙ୍କ ସହିତ ଗୋଟେ କଥା ଥିଲା।
କୁହ, କ'ଣ?
ଡକ୍ଟର ମିଶ୍ରଙ୍କ ଡେଥ୍ ବିଷୟରେ। ଆକ୍ଚୁଆଲି ମାମା କହୁଥିଲେ କି ହସ୍ପିଟାଲରେ ଯେଉଁଦିନ ମୋର ସର୍ଜରୀ ହେଉଥିଲା ସେତେବେଳେ ସେ ଓଟିରୁ ବାହାରିଲା ବେଳେ ଡକ୍ଟର ମିଶ୍ରଙ୍କୁ ଦେଖିଥିଲେ। ଆଉ ହସ୍ପିଟାଲରୁ ଯେତେବେଳେ ତାଙ୍କ ଡେଡ୍ ବଡି ଯାଉଥିଲା ସେତେବେଳେ ବି ମାମା ଡେଡ୍ ବଡିକୁ ଦେଖିଥିଲେ। ମାମାଙ୍କ କହିବା ଅନୁସାରେ ଡକ୍ଟର ମିଶ୍ର ଓଟିରୁ ବାହାରିଲା ବେଳେ ଯେଉଁ ଶାଢ଼ୀ ପିନ୍ଧିଥିଲେ ଆଉ ଡେଡ୍ ବଡି ପିନ୍ଧିଥିବା ଶାଢ଼ୀ ଦୁଇଟାଙ୍କ ଅଲଗା। ଆଉ ଆଜି ବି ସିଏ, ମୁଁ ତୋତେ ଯେଉଁ ଶାଢ଼ୀ କଥା କହୁଥିଲି। ହଁ ହଁ, କ'ଣ ହେଲା? ମୁଁ ସେ ଶାଢ଼ୀଟା ଆମ ଘରୁ ପାଇଲି। ଆଜି ସକାଳୁ ବି ତୋ ଜେଜେମା ଘରେ ହିଁ ନାହାନ୍ତି।
ତମର ଏ କଥା ଶୁଣିଲା ପରେ ମୋତେ ଗୋଟେ କଥା ମନେ ପଡ଼ିଲା। ଯେତେବେଳେ ମୁଁ ତୁମକୁ ବାହାରେ ଛିଡ଼ା କରେଇକି ଡକ୍ଟରଙ୍କ ଚାମ୍ବର ଭିତରକୁ ଯାଇଥିଲି, ସେତେବେଳେ
ପୋଷ୍ଟମର୍ଟମ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଆନେସ୍ଥେସିଆର ଓଭରଡୋଜ୍ ପାଇଁ ଡକ୍ଟର ମିଶ୍ରଙ୍କର ଡେଥ୍ ହେଇଛି। ସେଦିନ ହସ୍ପିଟାଲର ସମସ୍ତ CCTV footage missing ଅଛି। I mean, ସେସବୁକୁ ଜାଣିଶୁଣି ଇରେଜ୍ କରାଯାଇଛି।
ଅଂଶୁ, ମୋତେ ଏବେ ଲାଗୁଛି ମାମା ତୁମକୁ ଯେଉଁ କଥା କହିଛନ୍ତି, ମୁଁ ସେଦିନ ସେ ଡକ୍ଟର ଚାମ୍ବରରେ ଯେଉଁ କଥା ଶୁଣିଲି, ସେ ଭିତରେ କିଛି ଗୋଟେ କନେକ୍ସନ୍ ଅଛି। ଏଇଟା କାହାର ଷଡ଼ଯନ୍ତ୍ର ନୁହଁ ତ? I mean, ଏସବୁ କାମ ଅଂଶୁ ନୁହନ୍ତି ତ?
ନାଇଁ, ଏ କଥା ଆପଣ କେମିତି ଭାବି ପାରୁଛନ୍ତି? ଅଂଶୁ ତ ସେଦିନ ହସ୍ପିଟାଲରେ ଆଡମିଟ୍ ହେଇକି ଥିଲା। ଏସବୁ ପ୍ଲାନ୍ ତାର କେମିତି ହବ? ଏଇଟା କେବେ ବି ପସିବଲ୍ ନୁହଁ। କିନ୍ତୁ ମୋର ଅନ୍ୟ ଜଣଙ୍କ ଉପରେ ସନ୍ଦେହ ହେଉଛି।
କିଏ? କାହା ଉପରେ ତମର ସନ୍ଦେହ ହେଉଛି?
ମୁଁ
ନିଅ, ତମ ପାଇଁ ମୁଁ କ୍ଷୀର ଆଣିଛି।
ନାଇଁ, ମୁଁ କ୍ଷୀର ପିଇବିନି, ମୋର ଏବେ ଇଚ୍ଛା ନାହିଁ।
ତୁ ସମ୍ଭବକୁ ଏମିତି କି ଯାଦୁ କରୁଛୁ କେଜାଣି, ମତେ ସେ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ମତେ ତ ଲାଗୁଛି ମୁଁ ତାଙ୍କୁ ମନେଇଲା ବେଳକୁ ବୁଢ଼ୀ ହେଇଯାଇଥିବି।
ଏଇଟା କୋଉ ଯାଦୁ ନୁହଁ ଅଂଶୁ, ଏଇଟା ହେଉଛି ଭଲପାଇବା। ମୋ ସ୍ୱାମୀ ଆଉ ଏ ପରିବାରର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ବଂଶୁ, ସର୍ତ୍ତ ଅନୁସାରେ ତୋର ସ୍ୱାମୀ ଆଉ ତୋର ଏଇ ଘର ଉପରେ ଥିବା ସବୁ ଅଧିକାର ତୁ ମତେ ଫେରେଇ ଦେଇଛୁ, ଯାହା ଉପରେ ଦିନେ ମୋ ହକ୍ ଥିଲା।
ଗୋଟେ ମିନିଟ୍, ଏଇଟା କୌଣସି ଗିଫ୍ଟ କି ଜିନିଷ ନୁହଁ ଯେ ଯୋଉଟା ମୁଁ ତୋତେ ଫେରେଇ ଦେବି। ମୁଁ ପୁଣି ଥରେ କହିବି, ଏଇଟା ହେଉଛି ଭଲପାଇବା ଯୋଉଟା ହୃଦୟରୁ ଆସିଥାଏ। ଆଉ ତୁ ଯଦି ସତରେ ଏସବୁ ପାଇବାକୁ ଚାହୁଁଛୁ ନା, ଜୋର ଜବରଦସ୍ତ କରିକି କେବେ ବି ତୁ ଏସବୁକୁ ହାସିଲ କରିପାରିବୁନି। ଭଲପାଇବାକୁ କେବଳ ଭଲପାଇବା ଦେଇ ହାସଲ କରିହୁଏ।
ଠିକ ଅଛି, ସେଇଟା ତୁ ମତେ ଶିଖେଇ ଦେ, କାହିଁକି ନା ତୁ ମୋଠୁ ବଡ଼। ସେଇଟା ବି ପୁରା 3 ମିନିଟ୍। ସାନମାନେ ତ ବଡ଼ମାନଙ୍କଠୁ ସବୁ କିଛି ଶିଖନ୍ତି ନା।
ଏସବୁ କିଏ କାହାକୁ କହିଦେଲେ ଶିଖି ହୁଏନି ଅଂଶୁ, ୟାକୁ ଶିଖିବା ପାଇଁ ନିଜକୁ ଚେଷ୍ଟା କରିବା ଦରକାର।
ଓକେ, ମୁଁ ବି ଚେଷ୍ଟା କରିବି। ଏବେ କିନ୍ତୁ କହ, ସମ୍ଭବକୁ କେବେ ଡିଭୋର୍ସ ଦବୁ?
ସମୟ ଆସିଲେ ସବୁକିଛି ହେଇଯିବ, ଆଉ ସେ ପର୍ଯ୍ୟନ୍ତ ତୁ ଅପେକ୍ଷା କର।